ଆଠଗଡ଼ ଅଞ୍ଚଳରେ ବଜ୍ରକାପ୍ତା ରାକେଟ୍ ସକ୍ରିୟ। ଏଭଳି ସ୍ଥିତିରେ ଆଠଗଡ଼ ବନାଞ୍ଚଳ ପକ୍ଷରୁ ଲଗାଯାଇଥିବା ଏକ ପୋଷ୍ଟରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥିରେ ଉଲ୍ଲେଖ ରହିଛି ଯେ ଗୋଟିଏ ବଜ୍ରକାପ୍ତା ଗାଁ ନିକଟବର୍ତ୍ତୀ ଜାଗାରେ ବୁଲୁଥିବା ସୂଚନା ମିଳିଛି। ଯଦି କୌଣସି ବ୍ୟକ୍ତି ଏହାର ସନ୍ଧାନ ପାଆନ୍ତି କିମ୍ବା ଧରାଇବାରେ ସାହାଯ୍ୟ କରନ୍ତି, ତେବେ ତାଙ୍କୁ 10,000 ଟଙ୍କା ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ। ଏଥିପାଇଁ ଆଠଗଡ଼ ବନାଞ୍ଚଳ ଅଧିକାରୀ ଆଇସା ଅଖତରୀ ନିଶାଙ୍କୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଏହି ପୋଷ୍ଟର ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଗତ କିଛି ଦିନ ଭିତରେ ଆଠଗଡ଼ରେ ବଜ୍ରକାପ୍ତା ଚାଲାଣ ଘଟଣାରେ 12 ଜଣଙ୍କୁ ବନ ବିଭାଗ ଗିରଫ କରିଛି। ହେଲେ ସେମାନଙ୍କ ନିକଟରୁ ଗୋଟିଏ ବି ବଜ୍ରକାପ୍ତା ଉଦ୍ଧାର କରାଯାଇପାରିନାହିଁ। ଏହି ଘଟଣାର ତଦନ୍ତ ଭାର ବନ୍ୟପ୍ରାଣୀ ଅପରାଧ ନିୟନ୍ତ୍ରଣ ବ୍ୟୁରୋକୁ ଦିଆଯାଇଥିବା ବେଳେ ଗତକାଲି 10 ଅଭିଯୁକ୍ତଙ୍କୁ ରିମାଣ୍ଡରେ ମଧ୍ୟ ଅଣାଯାଇଛି। ବଜ୍ରକାପ୍ତା ରାକେଟର ଅନ୍ତର୍ଜାତୀୟ ଲିଙ୍କ ଥିବା ଡିଏଫ୍ଓ କହିଛନ୍ତି। ହେଲେ ଅଭିଯୁକ୍ତଙ୍କ ଠାରୁ ଗୋଟିଏ ବି ବଜ୍ରକାପ୍ତା ମିଳିନଥିବା ବେଳେ ବଜ୍ରକାପ୍ତା ଧରାଇ ଦେଲେ 10,000 ଟଙ୍କା ପୁରସ୍କାର ମିଳିବା ନେଇ ବନ ବିଭାଗ ପକ୍ଷରୁ ସର୍ବସାଧାରଣରେ ନୋଟିସ୍ ଲଗାଯିବା ନାନା ପ୍ରଶ୍ନବାଚୀ ସୃଷ୍ଟି କରିଛି।